24 ଡିସେମ୍ବର 2025ରେ ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଲଜ୍ଜାଜନକ ବୋଲି ବର୍ଣ୍ଣନା କରିଥିଲେ। ପ୍ରଦୀପ ଭଣ୍ଡାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟାର୍ଗେଟ କରି କହିଥିଲେ ଯେ ମମତା ସରକାର ହିନ୍ଦୁମାନଙ୍କ ଉପରେ ଲାଠିଚାର୍ଜ କରିବା ପାଇଁ ବଳ ପ୍ରୟୋଗ କରନ୍ତି। ପ୍ରଦୀପ ଭଣ୍ଡାରୀ କହିଥିଲେ, ବଙ୍ଗଳାରେ ହିନ୍ଦୁ ପ୍ରଦର୍ଶନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା। ଏହି ପ୍ରଦର୍ଶନକାରୀମାନେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଆଜି ମାତୃଭୂମି, ଭୂମି ଏବଂ ବଙ୍ଗଳାର ଲୋକଙ୍କ ମଧ୍ୟରେ କ୍ରୋଧ ଅଛି। ପ୍ରଦୀପ ଭଣ୍ଡାରୀ କହିଥିଲେ ଯେ ମମତା ବାନାର୍ଜୀ ତାଙ୍କର ଭୋଟ ବ୍ୟାଙ୍କକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ମମତା ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ହିନ୍ଦୁ ପ୍ରଦର୍ଶନକାରୀଙ୍କ ଉପରେ ଲାଠିଚାର୍ଜ ଅତ୍ୟନ୍ତ ଲଜ୍ଜାଜନକ। ପୂର୍ବରୁ ବଙ୍ଗଳା ବିଜେପି ସହିତ ପ୍ରଭାରୀ ଅମିତ ମାଲବ୍ୟ ଲାଠିଚାର୍ଜକୁ ଏକ ବର୍ବର ଆକ୍ରମଣ ବୋଲି କହିଥିଲେ। ସେ କହିଥିଲେ ଯେ ମହିଳା ଏବଂ ବୟସ୍କ ଲୋକଙ୍କୁ ବ୍ୟାରିକେଡ୍ ପଛରେ ଫସାଇ ମାଡ଼ ମରାଯାଇଥିଲା ଏବଂ ସେମାନଙ୍କୁ ରକ୍ତାକ୍ତ ହେବା ପର୍ଯ୍ୟନ୍ତ ମାଡ଼ ମରାଯାଇଥିଲା ଏବଂ ରାସ୍ତାରେ ଟାଣି ନିଆଯାଇଥିଲା। ଅମିତ ମାଲବ୍ୟ ଏକ୍ସରେ ଲେଖିଛନ୍ତି, ମମତା ବାନାର୍ଜୀ ତାଙ୍କ ଗୁଣ୍ଡା ପୋଲିସ ପଛରେ ଲୁଚିବା ବନ୍ଦ କରିବା ଉଚିତ। 23 ଡିସେମ୍ବର 2025ରେ କୋଲକାତାରେ ବାଙ୍ଗିଆ ହିନ୍ଦୁ ଜାଗରଣ ବ୍ୟାନରରେ ଏକ ହିନ୍ଦୁ ହୁଙ୍କାର ପଦଯାତ୍ରା ଆୟୋଜନ କରାଯାଇଥିଲା। ପୋଲିସ ସିଆଲଦାରୁ ବେଗବାଗାନ ସ୍ଥିତ ବାଂଲାଦେଶ ଡେପୁଟି ହାଇ କମିଶନର କାର୍ଯ୍ୟାଳୟ ଅଭିମୁଖେ ଯାଉଥିବା ପ୍ରଦର୍ଶନକାରୀମାନଙ୍କୁ ଅଟକାଇଥିଲା। ଅଂଶଗ୍ରହଣକାରୀମାନେ ବ୍ୟାରିକେଡ୍ ଭାଙ୍ଗିବା ପରେ ପୋଲିସ ଲାଠି ଚାର୍ଜ କରିଥିଲା। ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ପ୍ରାୟ 12 ଜଣଙ୍କୁ ଗିରଫ କରିଥିଲା। ସଂଘର୍ଷରେ ଅନେକ ପ୍ରଦର୍ଶନକାରୀ ଏବଂ ପୋଲିସ ଅଧିକାରୀ ସାମାନ୍ୟ ଆହତ ହୋଇଥିଲେ। ଶୋଭାଯାତ୍ରା ସମୟରେ ଶହ ଶହ ପ୍ରଦର୍ଶନକାରୀ ଗେରୁଆ ପତାକା ଧରି ବାଂଲାଦେଶ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପ୍ରଦର୍ଶନକାରୀମାନେ ମହମ୍ମଦ ୟୁନୁସଙ୍କ ପ୍ରତିମୂର୍ତ୍ତି ଜାଳି ସେମାନଙ୍କର ପ୍ରତିବାଦ ଜଣାଇଥିଲେ। Bureau report, Dinalipi live.